ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ଶ୍ରୀକ୍ଷେତ୍ରରେ ରହଣି ଏବଂ ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ରହିଛି ଅନେକ କାର୍ଯ୍ୟକ୍ରମ, ଅର୍ଥାତ୍ ପିଣ୍ଡଦାନ କାର୍ଯ୍ୟକ୍ରମ, ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ କରିବେ। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ପୁରୀରୁ, ଯେଉଁଠି ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆଜି ପୁରୀରେ ରହଣି ରହିଛି। ତେଣୁ ପୁରୀବାସୀଙ୍କ ପାଇଁ ମଧ୍ୟ ଆଜି ଏକ ଉତ୍ସାହର ଦିନ, କାରଣ ପ୍ରଥମ ନାଗରିକ ବା ଖୋଦ୍ ରାଷ୍ଟ୍ରପତି ଆଜି ଶ୍ରୀକ୍ଷେତ୍ରରେ ରହୁଛନ୍ତି। ତା ସହିତ ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ କରିବେ, ତା ପୂର୍ବରୁ ପିଣ୍ଡଦାନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ରାଷ୍ଟ୍ରପତିଙ୍କ ଗସ୍ତ ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମର ପ୍ରତିଟି ଚିତ୍ର ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ପୁରୀରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ଏ ଜାଗାରୁ ତାଙ୍କର କାରକେଡ୍ ଆଗକୁ ବଢ଼ିବ। ତା ସହିତ ଆଜି ରହଣି ଏବଂ ଆସନ୍ତାକାଲି ପିଣ୍ଡଦାନ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ପ୍ରକାର ପୁରୀ ବା ଶ୍ରୀକ୍ଷେତ୍ର ବର୍ତ୍ତମାନ ସୁରକ୍ଷା ଛାଉଣିରେ ରହିଛି। ତା ସହିତ ରାଷ୍ଟ୍ରପତିଙ୍କ ଗସ୍ତ କେମିତି ସୁଚାରୁ ରୂପରେ ସମ୍ପାଦନ ହେବ, ସବୁକିଛି କେମିତି ସୁରୁଖୁରୁରେ ହେବ, ତା ଉପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେଣୁ ପୁରୀରୁ ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀରେ ପହଞ୍ଚି ସାରିଛନ୍ତି। ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରାଯିବ। ତା ସହିତ ଆଜି ପୁରୀରେ ରହଣି ଏବଂ ଶ୍ରୀକ୍ଷେତ୍ରରେ ରହଣି ସର୍ବଦା ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର ଅନୁଭୂତି ଆଣିଥାଏ ଏବଂ ସମାନ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ପୁରୀର ଅନୁଭୂତି କିଛି ସ୍ୱତନ୍ତ୍ର ବା କିଛି ନିଆରା।
ବର୍ତ୍ତମାନ ଦେଖିପାରୁଥିବେ ସିଧା ଚିତ୍ରରେ ଆମେ ପୁରୀ ତାଳବଣିଆ ହେଲିପ୍ୟାଡ୍ ପଡ଼ିଆରୁ ଆମେ ସିଧା ଚିତ୍ର ଦେଖାଉଛେ। ବର୍ତ୍ତମାନ ଆମେ ବର୍ତ୍ତମାନ ଦେଖିବା ଚିତ୍ର ମାଧ୍ୟମରେ ଇଏ ହେଉଛି ରାଷ୍ଟ୍ରପତିଙ୍କର ସେଇ କାର୍, ଯେଉଁ କାର୍ରେ ସିଧାସଳଖ ଯାଇ ପୁରୀ ଲୋକଭବନରେ ପହଞ୍ଚିବେ ଏବଂ କାର୍କେଡ଼ର ଯେଉଁଭଳି ବ୍ୟବସ୍ଥା ରହିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପୁରୀ ରହିଛି।
ଆମେ ଯେବେ ଯେବେ ଶ୍ରୀକ୍ଷେତ୍ର ଦେଖିଛେ ବା ଶ୍ରୀକ୍ଷେତ୍ରକୁ ରାଷ୍ଟ୍ରପତି ଆସିବା ଦେଖିଛେ, ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୁଏ। ତା ସହିତ ରାଷ୍ଟ୍ରପତି ମଧ୍ୟ ବେଶ ଭାବବିହ୍ୱଳ ହୁଅନ୍ତି ଏବଂ ଜଗା ଦର୍ଶନ କରିବା ପରେ ସେ ଅନୁଭୂତି ମଧ୍ୟ କିଛି ନିଆରା ରହିଥାଏ।
ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଆମେ ବର୍ତ୍ତମାନ ପୁରୀ ତାଳବଣିଆର ହେଲିପ୍ୟାଡ୍ ପଡ଼ିଆରେ ରହିଛେ।
ତେଣୁ ଭାରତର ପ୍ରଥମ ନାଗରିକ ଅର୍ଥାତ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି।
ପ୍ରଥମେ ୱାର୍ଣ୍ଣିଂ କାର୍ ରହିଛି ଏବଂ ଯେଉଁ ରହିଛି ଜାମର ଗାଡ଼ି ରହିଛି, ତାଙ୍କୁ ଆଗେ ଆଗେ ରହିଛି ଏବଂ କାର୍କେଡ଼।
ଆଜି ତାଙ୍କର ରହଣି, ତା ସହିତ ଆସନ୍ତାକାଲି ମାରାଥନ କାର୍ଯ୍ୟକ୍ରମ ରହିବ, କାରଣ ପ୍ରଥମେ ପିଣ୍ଡଦାନ କରିବେ, ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସୁରୁଖୁରୁରେ ପିଣ୍ଡଦାନ କରିବେ, କିଏ ପୁରୋହିତ ରହିବେ, କିଭଳି ପୂଜାର୍ଚ୍ଚନା କରାଯିବ, ସେ ନେଇ ଆଗୁଆ ଯଥେଷ୍ଟ ପ୍ରସ୍ତୁତି ହାତକୁ ନିଆଯାଇଛି। ଏହାବାଦ ଆସନ୍ତାକାଲି ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।